ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଲେ ୱାର୍ଡ ମେମ୍ବର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତଳ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଅନାସ୍ଥା ପ୍ରସ୍ତାବ ଆଣିଲେ ନାୟବ ସରପଞ୍ଚ ଓ 14ଟି ୱାର୍ଡର ସଭ୍ୟ ସଭ୍ୟା। 18 ଜଣ ୱାର୍ଡ ସଭ୍ୟ ମଧ୍ୟରୁ ସରପଞ୍ଚଙ୍କ ବିରୋଧରେ 14 ଜଣ ୱାର୍ଡ ସଭ୍ୟ ସଭ୍ୟା ବିରୋଧ କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପିତଳ ପଞ୍ଚାୟତ ସରପଞ୍ଚ ରାମରାଘବ ପାତ୍ର ଓରଫ ରିଙ୍କୁ ତାଙ୍କ କ୍ଷମତାର ଅପବ୍ୟବହାର କରୁଥିବା ନେଇ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି ସ୍ଥାନୀୟ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ଉକ୍ତ ଦରଖାସ୍ତରେ ଉଲ୍ଲେଖ ରହିଛି ଯେ ସରପଞ୍ଚ ରାମରାଘବ ପାତ୍ର ପଞ୍ଚାୟତ ବୈଠକ ସଭା ବହିରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର କରି ସଭା କାର୍ଯ୍ୟ ଆରମ୍ଭ କରୁଛନ୍ତି। ବୈଠକରେ କେଉଁ ସବୁ ପ୍ରସ୍ତାବମାନ ଲେଖାଯାଉଛି ତାହା ଜଣାଉନାହାନ୍ତି। ପଞ୍ଚାୟତରେ ଯେଉଁ ସବୁ ଉନ୍ନୟନମୂଳକ ପ୍ରକଳ୍ପ କରୁଛନ୍ତି ତାହା ଜଣାଉନାହାନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଆସୁଥିବା ସରକାରୀ ଅର୍ଥ ସରପଞ୍ଚ ରାମରାଘବ ପାତ୍ର ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ହଇରାଣ କରୁଛନ୍ତି ଏବଂ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କିମ୍ବା ପଞ୍ଚାୟତର କୌଣସି ବିଷୟ ଆମେ ଜାଣିବା ପାଇଁ ସରପଞ୍ଚଙ୍କୁ ପଚାରିଲେ ସେ ଆମକୁ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ନାନା ପ୍ରକାର ଧମକ ଦେଉଛନ୍ତି। ତେବେ ଉପରୋକ୍ତ ସମସ୍ତ ବିଷୟକୁ ନେଇ ଗତ 26 ତାରିଖ ଦିନ ପଞ୍ଚାୟତର ନାୟବ ସରପଞ୍ଚ ରେଣୁ ଦାସଙ୍କ ସଭାପତିତ୍ୱରେ ପିତଳ ମା ଦଣ୍ଡକାଳୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଡକାଯାଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ଅନୁସାରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି। Bureau report, Odisha News Now.